ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦାର୍ଢ୍ୟତା ଭକ୍ତି ସପ୍ତଦଶ ଅଧ୍ୟାୟ, ଝୁଲିଆ କବିର ସମ୍ବାଦ। ଚୈତନ୍ୟ ଦେବବତୀ ଭାବେ କହଇ ମନ ରାଜା ଅତି ଆନନ୍ଦ ଦିବ୍ୟ ରସ କେବଳ ଶ୍ରବଣେ ପୀୟୁଷ। ହେ ମନୁ ହୁଅ ସାବଧାନ, ଚଞ୍ଚଳ ନ କର ତୁଅ ମନ। ଏ ବଡ଼ ଆଚମ୍ବିତ କଥା ଶୁଣି ଖଣ୍ଡିବୁ ଭବ ବ୍ୟଥା। ଆନନ୍ଦେ ଶୁଣ କର୍ଣ୍ଣ ପୁଟେ, ସେ ପୁଣ୍ୟ ଗଙ୍ଗା ନଦୀ ତଟେ। ହିଙ୍ଗୁଳ ମନ୍ଦିରେ ତା ଘର, ନାମ ତା ଝୋଲିଆ କବୀର। ଦାରାତନୟ ତାର ନାହିଁ, ସେ ନିଜେ ମାତା ପୁତ୍ର ଦୁଇ। ଆମର ଏମନ୍ତେ ଥାନ୍ତି ବେନିଜନ, ଜାତିରେ ଅଟନ୍ତି ପଠାଣ। ଅତ୍ୟନ୍ତ ଦରିଦ୍ର ଜୀବନ, କଷ୍ଟରେ ବଞ୍ଚୁଥାନ୍ତି ଦିନ। ଜୟ ଜଗନ୍ନାଥ ମହାପ୍ରଭୁ। ଏ ଦାର୍ଢ୍ୟତା ଭକ୍ତିର ଝୁଲିଆ କବିର ସମ୍ବାଦ। ଏ ଯୋଉ ଭକ୍ତ ଝୁଲିଆ କବିର ପ୍ରଭୁଙ୍କ ନିକଟରେ ଏମିତି ମନ ପ୍ରାଣର ଐକ୍ୟତାକୁ ଅର୍ପଣ କରିଥାଏ। ଏ ଝୁଲିଆ କବୀର ଜାତିରେ ପଠାଣ ହେଲେ ମଧ୍ୟ ଏକ ଭାବ, ଏକ ମନ, ଏକ ପ୍ରାଣରେ ସଦାବେଳେ ପ୍ରଭୁଙ୍କର ନାମ ରସରେ ଇଏ ବୁଡ଼ି ରହିଥାଏ। ଏ ଝୁଲିଆ କବିର ମୁସଲମାନ ତନ୍ତୀ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଲୁଗା ବୁଣି କରି, ଖଣ୍ଡିଏ ଖଣ୍ଡିଏ ଲୁଗା ବୁଣି କରି ବିକ୍ରୟ କରି ମା ପୁଅ ଦୁଇ ଜଣ ସୁଖରେ କାଳାତିପାତ କରନ୍ତି। ହେଲେ ପ୍ରଭୁଙ୍କ ପଦକଞ୍ଜରେ ଥାଏ ଅଚଳାଚଳ ଭକ୍ତି। ଇଏ ମନ ପ୍ରାଣକୁ ଏକ କରି ସେ ମହାପ୍ରଭୁଙ୍କୁ ସୁମରି ରାତ୍ର ଦିନ ତା ଯାଏ ବିତି। ଅତି ଗରିବର ସନ୍ତତି, ଖାଲି ଅଭାବ, ଭାରି ଦୈନ୍ୟ ଭିତରେ ଗତି କଲେ ମଧ୍ୟ ଲୁଗା ବୁଣି ସେଇ ଲୁଗା ଖଣ୍ଡକ ବିକ୍ରୟ କରି ମହାଜନ ପାଖରେ ଦେଇ ନିଜେ ଯାହା କିଛି ଭୋଜନ କରିବା ପାଇଁ, ନିଜର ପରିବାର ପାଇଁ ଯାହା କିଛି ପୋଷଣ ପାଇଁ ଯାହା କିଛି କ୍ରୟ କରି ନେଇ ଆସନ୍ତି, ତାକୁ ରନ୍ଧନ କରି ଭୋଜନ କରିବା ସଙ୍ଗେ ସଙ୍ଗେ ଯିଏ ଅତିଥି ଆସି ପହଞ୍ଚନ୍ତି କାହାକୁ କିଛି ମନା କରନ୍ତି ନାହିଁ। ନିଜ ରନ୍ଧା ହେଇଥିବା ଖାଦ୍ୟକୁ ମଧ୍ୟ କେତେବେଳେ ଅତିଥିକୁ ପ୍ରଦାନ କରି ମା ପୁଅ ଦି ଜଣ ଯାକ ଅତିଥି ସେବାରେ ନିଜକୁ ତୃପ୍ତ କରିଦିଅନ୍ତି। ନିଜର ପେଟ ପରକୁ ଦେଇ, ଅତିଥିକୁ ଦେଇ ନିଜେ ଭୋକ ଉପାସରେ ଶୋଇପଡ଼ନ୍ତି ମା ପୁଅ। ସେଇଥିରେ ତାଙ୍କର ଅସରନ୍ତି ଆନନ୍ଦ। ମନା କରିବା ଜାଣିନାହାନ୍ତି। ତେଣୁ ଯେତେବେଳେ ଏମିତି ଖ୍ୟାତି ତାର ବଢି ବଢି ଚାଲିଲା ଝୁଲିଆ କବିର, ତେଣୁ ଇଏ କଥାକୁ ଯେତେବେଳେ ପ୍ରଭୁ ବନମାଳୀ ହୃଷିକେଶ ଇଏ କଥାକୁ ଜାଣିଲେ, ରେ ଧନ୍ୟ ଧନ୍ୟରେ ଝୁଲିଆ କବିର, ଧନ୍ୟ ତର ଭକ୍ତି। ତେଣୁ ବିଡ଼ିବା ପାଇଁ ତାର ମନ ବାହାରିଲେ ସେ ନାରାୟଣ। କ୍ଷୀଣକାୟ ରୂପ ହୋଇଲେ, ବ୍ରହ୍ମ ପଇତାକୁ ଧରିଲେ। ଛୋଟା ହେଇଗଲେ, ଛୋଟା ବ୍ରାହ୍ମଣ ରୂପକୁ ଧାରଣ କରି କ୍ଷୀଣକାୟ ରୂପ, ପେଟ ପିଠି ଏକ ହେଇଯାଇଛି ଆଜ୍ଞା। ଅଙ୍ଗଙ୍ଗଳିତଙ୍ଗ ପଳିତଙ୍ଗ ମୁଣ୍ଡ ଦନ୍ତ ବିହୀନ ଜାତଂ ତୁଣ୍ଡ କରଧୃତ କମ୍ପିତ ଶୋଭିତ ଦଣ୍ଡଂ ତଦପିନ୍ନ ମୁଚ୍ୟତେ ପିଆସା ଭାଣ୍ଡ। ଏମିତି କ୍ଷୀଣ ରୁଗ୍ଣ ଶରୀରକୁ ଧାରଣ କରି ରାସ୍ତାରେ ଯାଉ ଯାଉ ପଚାରୁଛନ୍ତି, ଆରେ ଝୁଲିଆ କବିର ଘରଟା କୋଉଠି କହିପାରିବ? ଝୁଲିଆ କବିର ଘର ଖୋଜି ଖୋଜି ଯେତେବେଳେ କବୀର ନିକଟରେ ପହଞ୍ଚି ଯାଇଛନ୍ତି, ଗଙ୍ଗା ନଦୀ କୂଳ ହିଙ୍ଗୁଳା ମନ୍ଦିର ଗ୍ରାମରେ ଇଏ ଝୁଲିଆ କବୀରର ଘର। ତେଣୁ ଯାଇ ଯେତେବେଳେ ପହଞ୍ଚିଗଲେ, ସେଦିନ ତରତର ହୋଇ ଖଣ୍ଡିଏ ଲୁଗା ବୁଣି ଝୁଲିଆ କବୀର ବାହାରିଛନ୍ତି ବଜାରକୁ। କୁଟୁମ୍ବକୁ ପ୍ରତିପୋଷଣ କରିବା ପାଇଁ, ନିଜର ପେଟକୁ ପୂରେଇବା ପାଇଁ, ମାକୁ ମୁଖରେ ଆହାର ଦେବା ପାଇଁ ଇଏ କବୀର ସେଦିନ ଝୋଲିଆ ଯାଉଛି ବଜାରରେ ବୁଣା ହେଇଥିବା ତନ୍ତ ଲୁଗା ଖଣ୍ଡିକ ବିକ୍ରୟ କରିବ। ଯୁଗେ ଯୁଗେ ଭଗବାନ ଭକ୍ତକୁ କଷଟି ପଥରରେ ପରୀକ୍ଷା କରନ୍ତି। ଏ ଝୋଲିଆକୁ ପରୀକ୍ଷା କରିବା ପାଇଁ ଆଗରେ ପହଞ୍ଚି ଗଲେ। କହିଲେ, ଝୁଲିଆ କବିର ଘରଟା କୋଉଠି କହିପାରିବ? କହିଲେ, ମୁଁ ପରା ଝୁଲିଆ କବିର। କହିଲେ, ତାଙ୍କରି ଘରକୁ ଯିବା ପାଇଁ ମୁଁ ବାହାରିଛି। କହିଲେ, ଅତିଥି ତମେ ଯାଅ, ମୁଁ ବଜାରକୁ ଯାଉଛି। କହିଲେ, ନା, ତାଙ୍କ ଘର ତ ମୁଁ ଦେଖି ନାହିଁ। ତେଣୁ ସେ ଅତିଥି ପ୍ରଭୁଙ୍କର ହାତକୁ ଧରି ଝୋଲିଆ ସେଦିନ ଫେରି ଆସିଲେ। କହିଲେ, ମା, ଜଣ ବ୍ରାହ୍ମଣ ଗୋସାଇଁ ଅତିଥି ଆସିଛନ୍ତି, ଆମ ନାମ ପୋଛି ପୋଛି ପଚାରି ପଚାରି ଆସିଛନ୍ତି। ଯେମିତି ମା ସେମିତି ପୁଅ, ସେମିତି ମା ଆଜ୍ଞା। ଝୋଲିଆର ମା, ଝୁଲିଆ କବୀରର ମା ଯାଇ ତରତର ହୋଇ ଆସନ ପାରିଦେଇ ବ୍ରାହ୍ମଣ ଗୋସାଇଙ୍କ ପାଦକୁ ଧୋଇ ଦେଇ ସେବା କରିବା ପାଇଁ ବସେଇ ଦେଇ ସେବାରେ ବ୍ୟତିବ୍ୟସ୍ତ ହେଇଗଲେ। ଝୁଲିଆ ଚାଲି ଯାଉଛି, ଡାକିଦେଲେ ବ୍ରାହ୍ମଣ। କଲେ, ଝୁଲିଆ, ଆରେ ତମେ ଯାଉଛ ଯେ ମୁଁ କାହିଁକି ଆସିଛି ଜାଣିଛ? ଖଣ୍ଡିଏ ବସ୍ତ୍ର ମୋର ପିନ୍ଧିବାକୁ ନାହିଁ। ଦେଖିଛ, ହାତ ଚିରା ସାତ ସିଆଁ ହେଇଛି, କୋଉଠି ସିଆଁ ହେଇଛି, କୋଉଠି ଚିରା ଖଣ୍ଡିଆ ଅଛି। ଏଇ ଲୁଗାଟାକୁ ମୁଁ ପରିଧାନ କରୁଛି। ମତେ ଖଣ୍ଡିଏ ବସ୍ତ୍ର ପ୍ରଦାନ କରିପାରିବ ଝୁଲିଆ? ମୁଖମଣ୍ଡଳ ଶୁଖିଗଲା ଝୁଲିଆର। କେଡ଼େ କଥା, ଯୋଉ ବସ୍ତ୍ରଟାକୁ ବିକ୍ରୟ କରି ଆଣିଥାନ୍ତି ପରିବାର ପାଇଁ, ଭାତ ଲୁଗା ଖାଇବା ପାଇଁ, ଯାହା କିଛି ଭୋଜନ ସାମଗ୍ରୀ କିଣି ଆଣି ମୋ ମା ଭୋଜନ କରିଥାନ୍ତି, ମୁଁ ଭୋଜନ କରିଥାନ୍ତି। ବସ୍ତ୍ର ଖଣ୍ଡିକ ସାଧୁ ଯେତେବେଳେ ମାଗି ଦେଇଛନ୍ତି, ଆଉ ତ ମୁଁ ଯାଇ ବିକ୍ରୟ କରିବା ସମ୍ଭବ ନୁହେଁ। ଆନନ୍ଦରେ ସେ ବସ୍ତ୍ରଟିକୁ ବାହାର କରି ସାଧୁଙ୍କ ହସ୍ତରେ ଦେଇଦେଲେ। ମହାନନ୍ଦରେ ସାଧୁ ଜଣକ ଧରିଲେ ସେ ବସ୍ତ୍ରକୁ। ଆନନ୍ଦରେ ବିଭୋର ହେଇଯାଉଛନ୍ତି ସାଧୁ। ସାଧୁଙ୍କର ମୁଖକୁ ଅନେଇ ଛୋଲିଆର ପେଟ ଯେମିତି ପୁରି ଯାଉଛି। କହିଲେ, ମା, କଣ କରିବି? ସାଧୁ ଜଣକ ତ ବସ୍ତ୍ର ଖଣ୍ଡିଏ ମାଗିଛନ୍ତି, ତାଙ୍କୁ ବସ୍ତ୍ରଟା ତ ମତେ ଦବାକୁ ପଡିବ। ତାଙ୍କୁ କେମିତି ବା ମନା କରିପାରିଥାନ୍ତି? କିରେ ପୁଏ, ଘର ତ କିଛି ନାହିଁ, ଖାଲି ତ ବସ୍ତ୍ର ଦେଲେ ଚଳିବନି। ସାଧୁଙ୍କ ମୁଖରୁ ସ୍ପଷ୍ଟ ବାରି ହଉଛି ସେ କ୍ଷୁଧାର୍ତ, ତାଙ୍କୁ ଭାରି ଭୋକ। କହିଲେ, ବସ୍ତ୍ରଟା ଦେଲେ ଯେ ଝୁଲିଆ, ପେଟରେ ଭାରି ଭୋକ, ଗଣ୍ଡେ କିଛି ଖାଇବା ପାଇଁ ବନ୍ଦୋବସ୍ତ କର। କଣ କରିବ ଝୋଲିଆ? ଖଣ୍ଡିଏ ବସ୍ତ୍ର ତ ବୁଣିଛି, ବିକ୍ରୟ କଲେ କୁଟୁମ୍ବ ପାଳିବା ପାଇଁ, ନିଜର ଅଭାବ ମେଣ୍ଟେଇବା ପାଇଁ ଯାହା କିଛି କିଣିଥାନ୍ତା। ଆଜି ପ୍ରଭୁଙ୍କ ମାୟାରେ ସେ ବ୍ରାହ୍ମଣଙ୍କ ହସ୍ତରେ ବସ୍ତ୍ରଟିକୁ ତ ଦାନ ଦେଇଛନ୍ତି। ସମସ୍ତଙ୍କ ଅଲକ୍ଷ୍ୟରେ ଝୋଲିଆ କାନ୍ଦି କାନ୍ଦି ଘରକୁ ଚାଲିଗଲେ। ଘର ଆର ପଟକୁ ଯାଇ ଆଜ୍ଞା ପ୍ରଭୁଙ୍କର ଫଟୋ ଯୋଉଠି ଅଛି, ପ୍ରଭୁଙ୍କର ସେବା ଚଉଘରେ ଝୋଲିଆ କରେ ଚକ୍ଷୁ ମୁଦ୍ରିତ କରି ବସିଗଲେ ଝୁଲିଆ। ପ୍ରଭୁ, ଆରେ କଣ କରିବି? କେମିତି ଅତିଥି ମୁଖରେ କିଛି ଆହାର ଦେବି? ମୋ ଘରେ କିଛି ନାହିଁ। ଚଉ ବସ୍ତ୍ରଟା ବିକ୍ରୟ କରିବା ପାଇଁ ବାହାରିଥିଲି, ବଜାରରେ ବିକ୍ରୟ କରି କିଛି ଖାଦ୍ୟ ସାମଗ୍ରୀ ଆଣି ପରିବାର ପୋଷଣ ହେଇଥାନ୍ତା, ଅତିଥି ସେବା ହୋଇଥାନ୍ତା, ସେ ଆଶା ମୋର ମଉଳିଗଲା। ଏକ ଧ୍ୟାନ, ଏକ ମନ, ଏକ ପ୍ରାଣରେ ଜଗନ୍ନାଥଙ୍କ ପାଦ କନ୍ଦରେ ମନ ପ୍ରାଣକୁ ନିବେଶ କଲା ସେଦିନ ଝୋଲିଆ। ମନ୍ତର ନାଥ ମୁଁ ହେଲି ଅନାଥ, ଆହେ ଅନ୍ତର ନାଥ ମୋ ଭାବଗ୍ରାହୀ, ତୁମ୍ଭେ ଥାଉ ଥାଉ ପ୍ରଭୁ ହୋଇଲି ଅନାଥ। ସାଧୁଙ୍କର ସେବା ମୁଁ କରିପାରିବି ନା ପ୍ରଭୁ? ବସ୍ତ୍ର ଖଣ୍ଡିକ ତାଙ୍କୁ ତ ପ୍ରଦାନ କରିଦେଇଛି, ଘରେ କିଛି ନାହିଁ, କଣ ଭୋଜନ ଦେବି ତାଙ୍କୁ? ନିରୁପାୟ, ଘରେ ମୋର କିଛି ନାହିଁ, କିଏ ମତେ ବା କଣ ଅର୍ପଣ କରିବ ପ୍ରଭୁ? ତୋ ପଦରେ ତ ସଦାବେଳେ ଶରଣ, ତୁ ଥାଉ ଥାଉ ଆଜି ଅନାଥ ହେଇଗଲି, ସାଧୁ ସେବାରୁ ବଞ୍ଚିତ ହେଲି। ମୋ ପାଇଁ ମୁଁ ମାଗୁନାହିଁ, ଯଦି ସାଧୁଙ୍କ ପାଇଁ ଗଣ୍ଡାଏ କିଛି ମିଳିଯାଆନ୍ତା, ତାଙ୍କ ଆଶାଟାକୁ ପୂରଣ କରନ୍ତୁ। ଏତିକି କହି ଧ୍ୟାନରେ ବସି ସେଦିନ ଝୋଲିଆ କବିର କାନ୍ଦୁଛି, ପ୍ରଭୁ ଆଖିରୁ ଲୁହ ଝରୁଛି। ଏକାଗ୍ର ଚିତ୍ତରେ ଏକ ଭାବ ଏକ ମନ ଯେତେବେଳେ ପ୍ରଭୁଙ୍କ ପଦ କଞ୍ଜରେ ଝୋଲିଆ କବିର ସେଦିନ ମନ ପ୍ରାଣର ଐକ୍ୟତାକୁ ଅର୍ପଣ କରିଛି, ବୋଲେ ତୁ ଯେବେ ଏକ ଭାବେ ଭାବୁ ଏ ଭବ ସାଗରୁ ତରିବୁ। ଏକ ଭାବ ଏକ ମନ ଏକ ପ୍ରାଣରେ ଧ୍ୟାନ ମଗ୍ନ ହୋଇ ଝୁଲିଆ ବସିଛି ସେଦିନ ଅନ୍ଧକାର ମଧ୍ୟରେ। ମା ଖୋଜି ବୁଲୁଛନ୍ତି, ରେ ଝୁଲିଆ କୁଆଡେ ଗଲୁ? ସାଧୁ ପରା ବସିଛନ୍ତି, ତାଙ୍କ ମୁଖରେ କଣ ଗଣ୍ଡିଏ ଦବା? ଆରେ ଖାଲି ବସ୍ତ୍ର ଦେଲେ ତ ହବ ନାହିଁ, ତାଙ୍କୁ ଭୋଜନ ଦବାକୁ ପଡିବ। କଣ ଭୋଜନ ଦବା କିଛି ଟିକେ ବ୍ୟବସ୍ଥା କରୁନୁ। ମୁହଁ ଶୁଖେଇ ସାଧୁ ଯଦି ମୋ ଘରୁ ଆଜି ଫେରିଯିବେ, ଏ ଅତିଥି ଯାର ଗୃହ ହୁଏ ନିରାଶ, ଏ ସର୍ବସୁକୃତି ତାର ହୁଅଇ ନାଶ ଯେ, ସର୍ବସୁକୃତି ତାର ହୁଅଇ ନାଶ। ଆଜି ଅତିଥି ଯଦି ମୋ ଘରୁ ନିରାଶ ହୋଇ ଫେରିବେ, କ୍ଷୁଧାର୍ତ ହୋଇ ଫେରିବେ, ବ୍ରାହ୍ମଣ ମୁଖେ ମହାହାର ବିପଦ ଖଣ୍ଡଇ ତାହାର, ଅତିଥିଙ୍କୁ ଭୋଜନ ଦବା ଯାହା, ପ୍ରଭୁଙ୍କ ନିକଟରେ ପ୍ରସାଦ ଲଗେଇବା ସେଇଆ। ଆଜି ଅତିଥି ସ୍ୱରୂପ ନାରାୟଣ ଯଦି ମୋ ଘରୁ ନିରାଶ ହୋଇ ଫେରିଯିବେ, ତେବେ ସବୁ କିଛି ସରିଯିବ ରେ ଝୁଲିଆ, ତୁ କୁଆଡେ ଗଲୁ? ଝୁଲିଆ ତେଣେ ବସିଛି ଧ୍ୟାନରେ, ପ୍ରଭୁ ଜଗନ୍ନାଥଙ୍କୁ ଧ୍ୟାନ କରୁଛି, ପ୍ରଭୁ ସବୁ ସରିଗଲା, ବୁଦ୍ଧି ବାଟ କିଛି ଦେଖାଯାଉନି ପ୍ରଭୁ, ତୋରି ପଦରେ ଶରଣ ପଶିଲି, ଅତିଥି ବସିଛନ୍ତି, ମୋ ମା ଉପାସ, ବସ୍ତ୍ର ଖଣ୍ଡିକ ତ ଅତିଥିଙ୍କୁ ଦାନ ଦେଇ ସାରିଛି, ତାଙ୍କୁ ତ ଫେରେଇ ପାରିବି ନା। ଆଉ ଶ୍ରୀମନ୍ଦିର ଗମ୍ଭୀରା ଭିତରେ ପ୍ରଭୁ ଆଉ ରହିପାରିଲେ ନା। ଝୁଲିଆ କବିରର ସେଦିନ ଐକାନ୍ତିକ ଭକ୍ତି ମନ ପ୍ରାଣର ଐକ୍ୟତାକୁ ଅର୍ପଣ କରି ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଶରଣ ପଶିଛନ୍ତି ଝୁଲିଆ କବିର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ, ହେ ଅନ୍ତର୍ଯାମୀ ପ୍ରଭୁ, ରଖିଲେ ରଖିବୁ ମୋର ମହତ୍ଵ, ଏ ଭକ୍ତର ମହତ୍ଵକୁ ରଖିବୁ, ନହେଲେ ସବୁଦିନ ପାଇଁ ଏ ଭକ୍ତ ବିନାଶ ହେଇଯିବ, ସବୁ ସରିଯିବ। ଭକ୍ତର ଡାକ ଯେତେବେଳେ ପ୍ରଭୁଙ୍କ କର୍ଣ୍ଣରେ ବାଜେ, ମୁଁ ତାର ରକ୍ଷଣର ଭାର କନ୍ଧରେ ଅଛଇ ମୋହର, ଯେ ମତେ କରିଥାଏ ଆସ ମୁଁ ତାର କରେ ସର୍ବନାଶ। ଆପଣମାନେ ବିଚାର କରନ୍ତି ପ୍ରଭୁଙ୍କର ତାଙ୍କର ସର୍ବନାଶ କରନ୍ତି, ସିଏ କଥା ନୁହଁ, ସର୍ବନାଶ କରନ୍ତି ନାହିଁ, ସର୍ବ ବିପଦରୁ ପ୍ରଭୁ ତାକୁ ରକ୍ଷା କରନ୍ତି। ତେଣୁ ଝୁଲିଆ କବିର କାନ୍ଦୁଛି ବସି, ଆଖିରୁ ଲୁହ ଗଡଉଛି। ଦିବ୍ୟ ରୂପକୁ ଧାରଣ କରି ପ୍ରଭୁ ଅଷ୍ଟ ଐଶ୍ୱର୍ଯ୍ୟକୁ ପାଥେୟ କରି ଚାଲିଲେ ଝୁଲିଆ କବିର ଘର କୋଉଠି ଡାକି ଡାକି ଆଜ୍ଞା ଭାରଟେ ଧରିକିରି ପ୍ରଭୁ ଚାଲିଛନ୍ତି ନିଜେ। ଏଣେ ଅତିଥି ରୂପରେ ବ୍ରାହ୍ମଣ ରୂପରେ ତେଣେ ପ୍ରଭୁ ଆସୁଛନ୍ତି ଭକ୍ତକୁ ରକ୍ଷା କରିବା ପାଇଁ। ତାହାର ରକ୍ଷଣର ଭାର କନ୍ଧରେ ଅଛଇ ମୋହର, ଯାଇ ଡାକିଦେଲେ ଝୁଲିଆ କବିର ଘର କଣ ଏଇଟା? ଏଇଟା ପରା ଝୁଲିଆ କବିର ଘର। ସେ ରୂପ ଲାବଣ୍ୟର ଶୋଭାକୁ ସେଦିନ ଝୁଲିଆ କବିରର ମା ଦର୍ଶନ କଲେ। ଆହା କି ଅପୂର୍ବ ରୂପ!
ହସ୍ତରେ କଙ୍କଣ, ହଳଦିଆ ପାଟଟେ ପରିଧାନ କରିଛନ୍ତି ଆଜ୍ଞା, ସୌଷ୍ଠବ ଚେହେରା, ଭାର ଭଳି ଭାରଟେ ଆଣିଛନ୍ତି। କହିଲେ, ଝୁଲିଆ ପଠେଇଛି ପରା ସବୁ କିଛି, ଝୁଲିଆ ପଠେଇଛନ୍ତି। ମା, ତମେ ବିଳମ୍ବ କର ନା, ଏ ଜିନିଷ ଗୁଡାକ ଘରେ ନେଇ ଭର୍ତ୍ତି କର। ଏତିକି ବେଳକୁ ଯେତେବେଳେ ଘରେ ନେଇ ଜିନିଷ ଗୁଡାକ ଭର୍ତ୍ତି କରିଛନ୍ତି, ଘର ଭିତରେ ଯେତେ ଜାଗା ଥିଲା ଝୁଲିଆ କବିରର ମା ସବୁଠେଇ ଆଜ୍ଞା ଇଏ କଣ ସବୁ ଐଶ୍ୱର୍ଯ୍ୟ ଆଣିଛନ୍ତି। ଜାଇ ମୁଗ ଚାଉଳ ଠାରୁ ଆରମ୍ଭ କରି ପରିବାରର ଯେତିକି କଥା ପ୍ରୟୋଜନ, ଇଏ ଭାରରୁ ଯେତେ ଆଜ୍ଞା ନଉଛନ୍ତି ଝୁଲିଆ କବିରର ମା, ଘର ପୂର୍ଣ୍ଣ ହେଇଗଲାଣି। ସେଦିନ ଯେମିତି ସୁଦାମା ଘରକୁ ଅଷ୍ଟ ଐଶ୍ୱର୍ଯ୍ୟ ପଠେଇ ଦେଇଥିଲେ ପ୍ରଭୁ ଖୁଦ ଭଜା ଖାଇ, ଆଜି ଝୁଲିଆ କବିରର ଆଖି ଲୁହରେ ସମସ୍ତ ଐଶ୍ୱର୍ଯ୍ୟ ପଠେଇଛନ୍ତି ତା ଘରକୁ। ଝୁଲିଆ କବିରର ମା ନେଇ ଘର କୋଣ ଅନୁକୋଣରେ ଯେତେ ଦ୍ରବ୍ୟ ସାଇତି ଦଉଛନ୍ତି, ଆଉ ସ୍ଥାନ ନାହିଁ, ସବୁ ପରିପୂର୍ଣ୍ଣ ହେଇଗଲାଣି, ଘର ଯାକ ପୂର୍ଣ୍ଣ ହେଇଗଲାଣି। ଝୁଲିଆ କବିରର ଘର ଯେତେବେଳେ ପୂର୍ଣ୍ଣ ହୋଇଯାଇଛି, ସମସ୍ତ ଐଶ୍ୱର୍ଯ୍ୟ ନେଇ ସ୍ୱୟଂ ଯେତେବେଳେ ପ୍ରଭୁ ଆସି ପହଞ୍ଚି ଯାଇଛନ୍ତି, କହିଲେ, ପୁଅରେ, ଯେତେବେଳେ ଏତେ ଗୁଡା ଭାର ନେଇ ଆସିଛ, ତମେ ଟିକେ ବିଶ୍ରାମ କର, ତୁମେ ଭୋଜନ କରିକିରି ଯିବ, ମୁଁ ମଣୋହି ରାନ୍ଧିଦେବି, କିଛି ସମୟ ପରେ ଭୋଜନ କରି ମୋ ଘରୁ ଯିବ। କହିଲେ, ନାଇଁ ଆଜ୍ଞା, ମତେ ପାଉଣା ପରା ଝୁଲିଆ କବିର ଆଗରୁ ଦେଇଛନ୍ତି, ଯେତିକି ପାଉଣା ପାଇବା କଥା ମୁଁ ପାଇଯାଇଛି, ତେଣୁ ଇଏ ସବୁ ସମ୍ପଦ ତୁମେ ରଖ, ମୁଁ ଆଉ ଦଣ୍ଡେ ମାତ୍ର ରହିପାରିବି ନା, ଏଣିକି ଅନେକ କାମ ମୋର ଅଛି। ମାଙ୍କର କଥାକୁ ନ ରଖି ସେଦିନ ଆଜ୍ଞା ଇଏ ଭାବଗ୍ରାହୀ ଠାକୁର ଫେରି ଯାଇଛନ୍ତି। ଝୁଲିଆ ଯେତେବେଳେ ଝୁଲିଆ ଝୁଲିଆ ଡାକିଛନ୍ତି, ରେ ଝୁଲିଆ, କେତେ ଦ୍ରବ୍ୟ ପଠେଇଲୁ ରେ, ଆଉ ସ୍ଥାନ ନାହିଁ, କୋଉଠି ରଖିବି ଏ ଦ୍ରବ୍ୟ ସବୁ, ଏତେ ଗୁଡା ଜିନିଷ କୁଆଡୁ କିଣିଲି ରେ? ଚମକି ପଡିଛି ଝୁଲିଆ। ମାଙ୍କର ଡାକ ଶୁଣି ଯେତେବେଳେ ଝୁଲିଆ ପହଞ୍ଚିଗଲା, ଘରେ ପାଦ ରଖିବାକୁ ସ୍ଥାନ ନାହିଁ। ଆଶ୍ଚର୍ଯ୍ୟ ହେଲା ଝୁଲିଆ କବିର, କହିଲେ, ମା, ଏତେ ଧନ ରତ୍ନ ଐଶ୍ୱର୍ଯ୍ୟ, ଏତେ ସାମଗ୍ରୀ ଏ ଗୃହରେ ସବୁ ସ୍ଥାନରେ ତୁ ଭର୍ତ୍ତି କରିଛୁ, ଏଗୁଡା ଆସିଲା କୁଆଡୁ? କହିଲେ, ପୁଅ, ତୁ କଣ ସବୁ ଭୁଲିଗଲୁ? ତୁ ପରା ତାଙ୍କୁ ଭାରରେ ସବୁ ପଠେଇଲୁ। କହିଲେ, ଝୁଲିଆ କବିର ପଠେଇଛି ଏ ଘରେ ଗୁଡାକ ତାଙ୍କ ମା ପାଖରେ ଦବା ପାଇଁ, ସବୁ ଜିନିଷ ଗୁଡା ମୁଁ ଘରେ ସାଇତି ଦେଇଛି, ତାଙ୍କୁ ଯେତେ କହିଲି ତମ ପାଉଣାଟା ନେଇକିରି ଯାଉ ନା, ଝୁଲିଆ କବିର ମତେ ଆଗରୁ ପାଉଣା ଦେଇ ଦେଇଛନ୍ତି। ଆନନ୍ଦାଶ୍ରୁ ବହି ଯାଉଛି ସେଦିନ ଝୁଲିଆ କବିର ଆଖିରୁ। ମା, ତମେ କାହାକୁ ଦେଖିଲ? ସେ ଅନ୍ତର୍ଯ୍ୟାମୀ ଭାବଗ୍ରାହୀ ପ୍ରଭୁ ଆସିଥିଲେ, ଇଏ ଚର୍ମ ନୟନରେ ଥରୁଟେ ମୁଁ ଦର୍ଶନ କରିପାରିଲି ନାହିଁ। ମା, ତମେ କୃତ୍ୟ କୃତ୍ୟ ହେଲ ସେ ପ୍ରଭୁଙ୍କୁ ଦର୍ଶନ କରି। ଭକ୍ତର ମନ ଜାଣି ଯିଏ ପରସି ଦିଅନ୍ତି, ଅଷ୍ଟ ଐଶ୍ୱର୍ଯ୍ୟରେ ପୂର୍ଣ୍ଣ କରିଦେଇଛନ୍ତି ଘର। ଘରେ ଆଉ ପାଦ ଥାପିବାକୁ ଜାଗା ନାହିଁ। ବ୍ରାହ୍ମଣ ଗୋସାଇ ବସିଛନ୍ତି। ମା, ବିଳମ୍ବ ନ କରି ତମେ ମଣୋହି କରିଦିଅ, ଶୀଘ୍ର ରନ୍ଧନ କରିଦିଅ, ତାଙ୍କର ସେବା କରିବା। ରନ୍ଧନ କରି ବ୍ରାହ୍ମଣ ଗୋସାଇ ସେଦିନ କୃତ୍ୟ କୃତ୍ୟ ହୋଇ ନରଦେହ ଧାରଣ କରି ଯେଉଁ ପ୍ରଭୁ ଏ ଝୁଲିଆ କବିରକୁ କଷଟି ପଥରରେ ପରୀକ୍ଷା କରିବା ପାଇଁ ଆସିଥିଲେ, ସେ ପ୍ରଭୁଙ୍କ ନିକଟରୁ ଅଶେଷ କୃପା ପ୍ରାପ୍ତ ହୋଇ ଝୁଲିଆ କବିର ସେଦିନ ଧନ୍ୟ ଧନ୍ୟ ହେଲା। ଆନନ୍ଦରେ ବିଭୋର ହୋଇ ସେଇ ପ୍ରଭୁଙ୍କର ନାମକୁ ଗାଇଲା, ମନ ପ୍ରାଣର ଐକ୍ୟତାକୁ ଅର୍ପଣ କରି। ଝୁଲିଆ କବିର ସେଦିନ ଗାଉଛି ପ୍ରଭୁଙ୍କର ନାମ ବିଭୁଙ୍କ ପଦ କନ୍ଦରେ ଶରଣ ପଶି। ସେଦିନ ଝୁଲିଆ କବିର କାନ୍ଦି ଉଠିଲା। ସ୍ୱଳ୍ପ ସମୟର କଥାବସ୍ତୁ ଇଏ ଝୁଲିଆ କବିର ସମ୍ବାଦ। କେମିତି ଭାବରେ ଐକାନ୍ତିକ ଭକ୍ତିକୁ ଅର୍ପଣ କରି ସେ ଝୁଲିଆ କବିର ପ୍ରଭୁଙ୍କର କରୁଣା ପ୍ରାପ୍ତ ହେଲା। ଦରିଦ୍ର ଘରେ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ପ୍ରଭୁ ଯାଇ ଭକ୍ତ ପାଇଁ ନିଜର ହାତକୁ ବଢେଇ ଦେଇ ଅଷ୍ଟ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ କରିଦେଲେ ଝୁଲିଆ କବୀରର ଘର। ତାହାଙ୍କ ପାଳନର ଭାର କନ୍ଧରେ ଅଛଇ ମୋହର, ଯୋଉ କଥା ପ୍ରକାଶ କରାଯାଇଛି ଆମ ଭାଗବତରେ, ପ୍ରଭୁ ଆଜି ପ୍ରମାଣ କରେଇଦେଲେ ଝୁଲିଆ କବିର ନିକଟରେ, ଭକ୍ତ ପ୍ରତି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ପ୍ରଭୁ ଭକ୍ତ ପ୍ରତି ସଦାବେଳେ ପ୍ରସନ୍ନ ହୁଅନ୍ତି। ଆଜି ପ୍ରମାଣ ହେଲା ଇଏ ଝୁଲିଆ କବିର କଥା। ଆଜି ଏ ଦାର୍ଢ୍ୟତା ଭକ୍ତିର ଝୁଲିଆ କବିର ସମ୍ବାଦ କଥାବସ୍ତୁକୁ ବିଶ୍ରାମ ଦଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ଇତି ଶ୍ରୀ ଦାର୍ଢ୍ୟତା ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ କବୀର ବସ୍ତ୍ରଦାନ ଦାର୍ଢ୍ୟ ଭାବ ମୋକ୍ଷଣେ ନାମ ସପ୍ତଦଶ ଅଧ୍ୟାୟ। ଏବଂ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।